ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆ ଭ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଗବାନଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆମେ ଗୋଟେ ଟାଇମ୍ରେ ଚିକେନ୍ ମଟନ୍ ଦୁଇଟା ଯାକ ରୋଷେଇ କରିବା ମାତ୍ର ଅଧଘଣ୍ଟାରେ। ଆଉ ଯଦି ଆପଣମାନଙ୍କୁ ମୋ ରୋଷେଇ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ମୋର ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ଗେଲୁକୁ ଦେଖନ୍ତୁ, ନିଜ ଭିଡ଼ିଓ ଦେଖି କେମିତି ଖୁସି ହେଇକି ହସୁଛି। ସେ ଆଉ କିଛି ଦେଖୁନି, ସେ ନିଜର ହିଁ ଭିଡ଼ିଓ ଦେଖିକି ଖୁସି ହେଉଛି। ଦେଖନ୍ତୁ, ଏଇଟା ଧନିଆ ପାଉଡ଼ର ଅଛି, ଆଉ ଏଇଟା ଟମାଟୋ ଟିକେ କାଟିଛି, ପିଆଜ କାଟିଛି, ଆଉ ଏଇଟା ହେଉଛି ଆମର ବଣ ଧନିଆ, ଯେଉଁଟାକି ବହୁତ ଧନିଆ ପତ୍ରଠୁ ବି ବହୁତ ଅଧିକା ବାସ୍ନା, ବହୁତ ଭଲ ଲାଗିବ। ଆଉ ଏଇଟା ଜିରା ପାଉଡ଼ର, ଏଇଟା ଧନିଆ ପାଉଡ଼ର, ଏଇଟା ଚିକେନ୍ ମସଲା, ଏଇଟା ମିଟ୍ ମସଲା, ଆଉ ଏଇଟା ଗରମ ମସଲା, ସରି, ଏଇଟା ଗରମ ମସଲା, ଏଇଟା ଧନିଆ ପାଉଡ଼ର, ଏଇଟା ଟମାଟୋ। ଆଉ ଏଠି କିଛି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଠି ଆମର ଆଳୁ ଫ୍ରାଏ ହେଉଛି, ଆଉ ଏଠି ମୁଁ ଏବେ ମଟନ୍ କରିବି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଅଏଲ୍ ଗରମ ହେଇଗଲାଣି, ମୁଁ ଏଠି ପିଆଜ ପକାଉଛି। ମଟନରେ ଟିକେ ଅଧିକା ପିଆଜ ପକାଇବେ, ମୁଁ ବି ସେମିତି ଅଧିକା ପିଆଜ ହିଁ ପକାଏ। ହାଫ୍ କିଲୋ ମଟନ୍ ତ ମୁଁ 4ଟା ବଡ଼ ପିଆଜ କାଟିଛି। ମୋର ଆଳୁ ବି ଫ୍ରାଏ ହେଇସାରିଲାଣି, ତାକୁ ଖାଲି କାଢ଼ିବାର ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଇକି ଭୁଲିଗଲି, ମଟନରେ ପ୍ରଥମେ ପିଆଜ ପକାଇଦେଲି। ପ୍ରଥମେ ଏଇଟା ପକାଇବା କଥା, ତ ଏବେ ମୁଁ ଲେଟ୍ରେ ଏଇଟା ପକାଇଦେବି। ଗୋଟେ ବଡ଼ ଇଲାଇଚି ଆଉ ଗୋଟେ ଛୋଟ ଇଲାଇଚି, ଟିକେ ସରି ପଡ଼ିଗଲା, ଏଇଟା ଟିକେ ଡାଲଚିନି, ଆଉ ଏଠି ପଡ଼ିଗଲା ଯେଉଁ ଫୁଲଟା ଆମର, ଆଉ ଏଇଟା ଏତିକି ପକାଇବି। ଆଉ ଗୋଲମରିଚ 2 3ଟା, ଆଉ ଟିକେ ଲବଙ୍ଗ, ଏତିକି ମୁଁ ପକାଏ ଗୋଟା ମସଲା। ଆଉ ତେଜପତ୍ର 2ଟା ପକାଇ ସାରିଲିଣି, ଦେଖେଇ ପାରିଲିନି, ତ ଏଇଟା ଆଗ ପଡ଼ିବା କଥା, ମୁଁ ଭୁଲିଗଲି, ଏବେ ପକାଇ ଦେଉଛି। ଏବେ ବି ତାର ସ୍ମେଲ୍ କିଛି ଖରାପ ହେବନି। ଆଉ ଏଠି ମୁଁ ପିଆଜ ପକାଇଦେବି। ତ ଦେଖନ୍ତୁ, ଯେତେବେଳେ ପିଆଜ ରେଡ଼ି ହେଇଯିବ, ତ ଆପଣ କ'ଣ କରିବେ, ସେଠି ଟିକେ ହଳଦୀ ପାଉଡ଼ର ଆଉ କ'ଣ ଲଙ୍କା ପାଉଡ଼ର ପକାଇବେ। ତ ସେଇ ସମୟରେ ହିଁ ଟିକେ ମିଟ୍ ମସଲା ପକାଇଦେବେ, ତ ତା'ର ସ୍ମେଲଟା ବହୁତ ଭଲ ଆସିଥାଏ। ଆଉ ଏଇଟା ମୁଁ ମସଲା ଯେତେବେଳେ ବାଟିଲି, ତା ପୂର୍ବରୁ ଟିକେ ମୁଁ ପିଆଜ, ରସୁଣ, ଅଦା ଆଉ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ସେଇଟାକୁ ହିଁ ପୁଣି ମୁଁ କଷିଲି, ତ ତା'ର ସ୍ୱାଦ ଆଉ ଟିକେ ବଢ଼ିବ ଅଧିକା। ତ ଦେଖନ୍ତୁ, ମୋର ମସଲା କଷା ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ସେପଟ କରେଇରେ ଯେଉଁ କରୁଛି ସେଇଟା ଚିକେନ୍ ପାଇଁ, ଆଉ ଏପଟେ ମଟନ୍ ପାଇଁ। ଆପଣ ଚାହିଁଲେ ଚିକେନ୍ରେ ବି ଗୋଟା ମସଲା ପକାଇ ପାରିବେ, ମୁଁ ପକାଇନି। ଆଉ ଅଳ୍ପ ଅଳ୍ପ ଟମାଟୋ ଦେଇଛି, ଆପଣ ଚାହିଁଲେ ଟମାଟୋ ପକାଇ ବି ନପାରନ୍ତି, ମୁଁ ଟିକେ ପକାଇ ଦେଇଛି, ମୋତେ ଭଲ ଲାଗେ। ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ତ ମୁଁ ହାଫ୍ କେଜି ମଟନ୍ କରୁଛି ଆଉ ଚିକେନ୍ 1 କେଜି କରୁଛି। ତ ଦୁଇଟା ଯାକ ଆଜି ମୁଁ ତରକାରୀ କରିବି, କାହିଁକିନା ଆଜି କିଛି ମୁଁ ଡାଲି କରିବାର ନାହିଁ, ତ ଏଇଟା କିଛି କଷା କରୁନି, ସବୁ ଦୁଇଟା ଯାକ ତରକାରୀ କରିବି। ତ ଦେଖନ୍ତୁ, ମଟନ୍ ମୁଁ ଧୋଇକି ଆଣିଲି, ଏବେ ପକାଉଛି। ତ ଆପଣ ଯାହା ବି ଆକୁ 15-20 ମିନିଟ୍ ମଟନ୍କୁ କଷିଲା ପରେ ହିଁ ପାଣି ଦେବେ। ତ ଯେତେବେଳେ ବି ପାଣି ଦେବେ, ଆପଣ ଗରମ ପାଣି ହିଁ ଦେବେ ତରକାରୀରେ। ଯେଉଁ ତରକାରୀରେ ବି ଗରମ ପାଣି ଦେଲେ ତରକାରୀର ସ୍ୱାଦ ବଢ଼ିଥାଏ, ସେଥିପାଇଁ ସବୁବେଳେ ଗରମ ପାଣି ଚେଷ୍ଟା କରିବେ।
ହାଏ।
ତ ମୋତେ ଯେତିକି ପାଣି ଦରକାର, ମୁଁ ସେଠି ଗରମ ପାଣି ପକାଇଦେଲି ଏବେ। ତାପରେ ଏଠି ବି ଏଇଟା ବି ତରକାରୀ ହେବ, ତ ସେଥିପାଇଁ ଚିକେନରେ ବି ପାଣି ପକାଇଲି। ତ ଦୁଇଟା ଜାଗାକୁ ଏବେ କିଛି ସମୟ ସିଝିବାକୁ ଛାଡ଼ିଦେଲି। ତ ଦେଖନ୍ତୁ, 5ଟା ହୁଇସିଲ୍ ବାଜିଲା ପରେ ମୁଁ ତାକୁ ଓହ୍ଲେଇଲି। ଆଉ ଏଇଟା ଓହ୍ଲେଇବା ପରେ ଟିକେ ମୁଁ କସ୍ତୁରୀ ମେଥି ପକେଇଛି, ତ ମୁଁ ଦେଖେଇନି ଆପଣମାନଙ୍କୁ। ତ ଧନିଆ ପତ୍ର ଅଛି କହିଲେ ଆପଣ ଧନିଆ ପତ୍ର ଦେଇପାରିବେ। ତ ରେଡ଼ି ହେଇଗଲା ଆମର ମଟନ୍। କେମିତି ହେଇଛି ମୋତେ କହିବେ।